ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲି ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରେ ଦେଖ, ଟିକେ ରିଆକ୍ସନ୍ ଚେକ୍ କରିଦେବା। ଏ ବୁଆ, कौन है रे भाई तू?
ଓହ୍ଲେଇକି ଟିକେ ଦେଇଦେବା ଭାଇଙ୍କୁ। ପଳେଇବା ବର୍ତ୍ତମାନ, ବାଇକ୍କୁ ଟିକେ ବୁଲେଇ ଦେବା, ପଳେଇବା। ଫ୍ୟୁଲ୍ ପକା ସରିଗଲା। RR नहीं, RR नहीं, RS है। लोगों को मैं दिल से thank you बोलना चाहता हूँ, क्योंकि जब मैं 100 ମାନେ 100 ସବସ୍କ୍ରାଇବର ଯେତେବେଳେ ମୋର କମ୍ପ୍ଲିଟ୍ କରିବାର ଥିଲା, ସେତେବେଳେ ମୋତେ ବହୁତ ନର୍ଭସ୍ ଲାଗୁଥିଲା କି ୟୁଟ୍ୟୁବ୍ ଜର୍ଣ୍ଣି ନୋ ସକ୍ସେସଫୁଲ୍ ୟାର। ସ୍ଲିପ୍ ତ ଭାଇ ଲମ୍ବା ସ୍ଲିପ୍ ମାରୁଛି, ମୋତେ ଡର ଲାଗୁଛି ବାଇକ୍ ଚଲେଇବା ପାଇଁ। ତ thank you ଯେଉଁ ଭାଇ ଟ୍ରକ୍ ଚଲାଉଛନ୍ତି, ପୁରା ହେଲ୍ପର ଭାଇ ପୁରା ଟାଣୁଆ ରହିଛନ୍ତି। जब देखा था मैंने ଅଫରୋଡ଼ିଂ କ୍ରସ୍ ଗାଇସ୍। ବାଇକ୍ର ସର୍ଭିସ୍ ଶେଷ। ବର୍ତ୍ତମାନ ଟିକେ ଟାଙ୍କିକୁ ତେଲ ପକାଇବା ପାଇଁ ପଡ଼ିଯିବା। ତେଲ ଟିକେ ପୁରେଇ ଦେବା। ତାପରେ ଯାଇକି ଯାହା ହେବ। କି ବୁଲେଟ୍ର ସାଉଣ୍ଡରେ ଭାଇ! ରାଇଡରର ମତଲବ ବୁଝିଲ ନା? ବାଇକ୍ରୁ ଟିକେ ଫ୍ୟୁଲ୍ ଟିକେ ଢାଳିଦେବା, ତାପରେ ଯାହା ହେବ। ଲୋକମାନଙ୍କର ରିଆକ୍ସନ୍ ତ ପୁରା ଅଲଗା ପ୍ରକାର ରହିଛି। ତ ଯାହା ବି ରହୁ।
गजब बेइज्जती है।
No, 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 no.
ଭାଇ, बहुत भीड़ है यार, क्या करूं मैं, क्या करूं? अंदर जाके क्या करूं? ଓହ୍ଲେଇକି ଟିକେ ଦେଇଦେବା ଭାଇଙ୍କୁ। ପଳେଇବା ବର୍ତ୍ତମାନ, ବାଇକ୍କୁ ଟିକେ ବୁଲେଇ ଦେବା, ପଳେଇବା। ଫ୍ୟୁଲ୍ ପକା ସରିଗଲା। ସେ ସାର୍ଙ୍କର ରିଆକ୍ସନ୍ ତ ଭାଇ ଦେଖିଲେ, ସାଇଡ଼୍ରେ ରହି ଭାଇ, କି କଥା ରେ ୟାର। ତ ଟିକେ ଗୋଟେ ଟିକେ ଭଲସେ ମାରିଦେବା। ବାଇକ୍ ବର୍ତ୍ତମାନ ଟିକେ ଫ୍ୟୁଲ୍ କାମ ସରିଯାଇଛି, ତ ଟିକେ ଭଲ କିନା ବାଇକ୍ଟାକୁ ଟିକେ ଚଲେଇ ଦେବା। ବାଇକ୍ରେ ଫ୍ୟୁଲ୍ ପଡ଼ିଗଲା। ଦେଖିବା ବାଇକ୍ କେମିତି ବମ୍ ସ୍ପିଡ଼ରେ ଭାଗୁଛି କି ନାହିଁ। ତ ଭାଇ ପୁରା ବମ୍ है यार, ବାଇକ୍ ପୁରା ବମ୍ ସ୍ପିଡ଼ है यार। देखो ଗାଇସ୍, RR नहीं, RR नहीं, RS है। जब जो RS pickup भाई मस्त है।
ଆର୍ଏସ୍ର ଯେଉଁ ପିକଅପ୍ ନା ଭାଇ, ପୁରା ଶେହେର ଭଳିଆ ପିକଅପ୍, କି ପିକଅପ୍ରେ ଭାଇ। ତ ଛାଡ଼, ବର୍ତ୍ତମାନ ଆମେ ଘରକୁ ପଳେଇବା। ତ ବାଇକ୍ କାମ ସରିଲା, ସବୁ କାମ ତମାମ କଲା ଭାଇ, କିନ୍ତୁ ବାଇକ୍ରେ ଗୋଟେ କାମ ହେଇପାରିଲାନି। ବାଇକ୍ରେ ସବୁ କାମ ସରିଯାଇଥାନ୍ତା ଯେ ଗୋଟେ କାମ ହେଇପାରିଲାନି, ରହିଗଲା। ତାଙ୍କ ପାଖରେ ସେ ମିଟର ତାରଟା ନଥିଲା। ତ ବାଇକ୍କୁ ଭାଇ ଟାଣିବାକୁ ପଡ଼ିବ। ତ ଦେଖ ଗାଇସ୍, तो पूरा तबाही मचाने वाला बाइक है ये मेरे, फुल पावर ଚାଲେ। इसको अब मैं उड़ा कोड़ा की तरह चलाता हूँ। पहचान लिया क्या? नहीं भाई, मत पहचान यार, तो पहचान लूँगा तो मैं क्या करूँगा यार। कोई नहीं, जब कुछ मेरा छोटा बड़ा यार है मेरे को सपोर्ट कर रहे हैं,
म्यूजिक।
उन लोगों को मैं दिल से thank you बोलना चाहता हूँ। क्यों?
कैसा है?
क्योंकि जब मैं 100 ମାନେ 100 ସବସ୍କ୍ରାଇବର ଯେତେବେଳେ ମୋର କମ୍ପ୍ଲିଟ୍ କରିବାର ଥିଲା, ସେତେବେଳେ ମୋତେ ବହୁତ ନର୍ଭସ୍ ଲାଗୁଥିଲା କି ୟୁଟ୍ୟୁବ୍ ଜର୍ଣ୍ଣି ନୋ ସକ୍ସେସଫୁଲ୍ ୟାର, ୟୁଟ୍ୟୁବ୍ ଜର୍ଣ୍ଣିକୁ ଏମିତି ସକ୍ସେସଫୁଲ୍ କରିହେବନି। ତ କିନ୍ତୁ ବର୍ତ୍ତମାନ ମୋତେ ଫିଲ୍ ହେଉଛି ଯେ ୟୁଟ୍ୟୁବ୍ ଜର୍ଣ୍ଣି ସକ୍ସେସଫୁଲ୍ କରିହେବ, କାହିଁକିନା କିଛି ଦିନ ୟୁଟ୍ୟୁବ୍ରେ ଘାଣ୍ଟିଲା ପରେ ତ ଏତେ ଏତେ ସାରା ପ୍ୟାର ମିଳୁଛି, ଏତେ ଭଲ ପାଇବା ମିଳୁଛି,
अच्छा, हमको सिखा रिया है।
ଯାହାକି ଭାଇ ନିଜକୁ ବିଶ୍ୱାସ ହେଉନି। ତ ଦେଖ ଭାଇ, ଭାଇର ଟର୍ନ ଦେଖ ୟାର। ତ ଭାଇ ଯେଉଁଠି ସେଇଠି ଖାଲି ଟର୍ନ ମାରିଲେ ହେବ ନା? ହଁ, ଯେଉଁଠି ସବୁ ଟର୍ନ ମାରିଦେଲେ ହେଇଯିବ।
नहीं।
ତ ବାଇକ୍ରେ ହ୍ୟାଣ୍ଡେଲ୍ ବି ବେଣ୍ଡ ଅଛି, ସେଇଟା ସିଏ କହିଲେ ପାରିବେନି, ସୋରୁମ୍ ଯିବା ପାଇଁ ପଡ଼ିବ। ତ ଦେଖିବା କେଉଁ ଦିନ ସୋରୁମ୍ ପଶିଲେ ଦେଖିବା, ସୋରୁମ୍ରେ ସେଇଟା ଠିକ୍ କରିବା। ତ ଆଉ ଗୋଟେ ଦୋକାନରେ ଦେଖିଦେବା, ତାଙ୍କ ପାଖରେ ତ ନଥିଲା, ଆଉ ଗୋଟେ ଦୋକାନରେ ଦେଖିଦେବା କ'ଣ ହେଇଛି,
चलो भाई, देखो अब मैं क्या करता हूँ।
କ'ଣ ହେଇଛି କ'ଣ ନାହିଁ। ଆଗରେ ଆଉ ଗୋଟେ ଦୋକାନ ଆସିଯିବ ସିଓର, ସେଇଥିରେ ଦେଖିଦେବା। ଭାଇ ବାଇକ୍ର ସ୍ଲିପ୍ ଏମିତି କେମିତି ରେ ୟାର, ସ୍ଲିପ୍ ତ ଭାଇ ଲଙ୍ଘା ସ୍ଲିପ୍ ମାରୁଛି, ମୋତେ ଡର ଲାଗୁଛି ବାଇକ୍ ଚଲେଇବା ପାଇଁ। ତ ଅଧା ଯାଏଁ ତେଲ ହେଇଛି ଭାଇ କିସ ବାଇକ୍ରେ ମୋର ଜୀବନରେ କେଉଁ ଦିନ ବି ୟାକୁ ଫୁଲ୍ ମାନେ ୟାର ପେଟଟା ଫୁଲ୍ ମୁଁ କରିପାରିଲିନି। ତ thank you ଯେଉଁ ଭାଇ ଟ୍ରକ୍ ଚଲାଉଛନ୍ତି, ପୁରା ହେଲ୍ପର ଭାଇ ପୁରା ଟାଣୁଆ ରହିଛନ୍ତି, କାହିଁକିନା ହେଲ୍ପର ଭାଇ ଫୁଲ୍ ପାୱାର, ସେ ପୁରା ଆଗୁଆ ହାତ ମାରି ଦେଉଛନ୍ତି। जब देखा था मैंने ऑफ रोडिंग क्रॉस गाइस, पहली बार ଅଫ୍ ରୋଡ଼ିଂ ଲେଟ୍ ହେଇଗଲାଣି, ତ ମୁଁ ସେଇଥିପାଇଁ ଟିକେ ବାଡ଼େଇ ଦେଲି। କାମ ଦାମ କରୁଛନ୍ତି ତ କେଉଁଠି ଲାଗିପାରୁଛି କି ନାହିଁ ମୁଁ ଦେଖାଉଛି ଆଗକୁ ଚାଲ।